ଗଜପତିରେ ଭୟ ବଢ଼ାଉଛି ଡେଙ୍ଗୁ ଜ୍ୱର। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ 90ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 56 ଜଣ ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ 33ରୁ ଅଧିକ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଶେଷ କରି ସହରାଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି।
ମୁଖ୍ୟ ଚିକିତ୍ସାଳୟରେ କୌଣସି ବ୍ୟବସ୍ଥା ନାହିଁ। ସମସ୍ତ ରୋଗୀ, ମୋର ନିଜର ମାଉସୀର ଦୁଇଟା ପୁଅ ମଧ୍ୟ, ମୋର ଛୋଟ ଭାଇ ଦୁଇ ଜଣଙ୍କୁ ମଧ୍ୟ ଆମେ ସ୍ଥାନାନ୍ତର କଲୁ ବାଧ୍ୟ ହେଇକି MKCG। ଏଠି ପ୍ଲେଟଲେଟ୍ର ମଧ୍ୟ ବ୍ୟବସ୍ଥା ନାହିଁ, ଯେଉଁଥିଲାଗି ଲୋକ ହଇରାଣ ହେଉଛନ୍ତି। ଆଗାମୀ ଦିନରେ ଏହାର ସ୍ଥିତି ବହୁତ ବିଗିଡ଼ିବାର ଅଛି। ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେବାର ବହୁତ ଆବଶ୍ୟକତା ରହିଛି।
ବାତ୍ୟା ଗୁଲାବ ପରେ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସହର ମଧ୍ୟରୁ ବର୍ଷା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ପରିବେଶ ଦୁର୍ଗନ୍ଧମୟ ହୋଇଛି। ଫଳରେ ଡେଙ୍ଗୁ ମଶାଙ୍କ ପ୍ରାଦୁର୍ଭାବ ବଢୁଛି। ଆଉ ଏହି ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ସେପଟେ ଏତେ ସଂଖ୍ୟାରେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ଏଯାଏଁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇନାହିଁ। ଅନ୍ୟପଟେ ଡେଙ୍ଗୁ ଉପରେ ନଜର ରହିଛି, ଭୟ କରିବାର କିଛି ନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ନାଳ ନର୍ଦ୍ଦମା ସଫା ନ ହେଇକି ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଅବସ୍ଥାରେ ଅଛି। ଜଲ୍ଦି ଶୁଦ୍ଧିକରଣ କରନ୍ତୁ, ନହେଲେ ପାରଳାଖେମୁଣ୍ଡି ସହରରେ ପୁଣି ଆଉ ଥରେ ଆମର ଏ କୋଭିଡ଼-19 ଭଳିଆ ବ୍ୟାପିବ। ପାରଳାଖେମୁଣ୍ଡିରେ ଡେଙ୍ଗୁ ବଢ଼ିବାରେ ଲାଗିଛି। ମ୍ୟୁନିସିପାଲିଟି ଏରିଆରେ ପ୍ରାୟ ବଢ଼ିଗଲାଣି। ଗୋଟେ ଡେଙ୍ଗୁ ୱାର୍ଡ଼ଟି କରାଇବେ ଯଥାଶୀଘ୍ର, ଉପକରଣ ଯାହା ଦରକାର ଆଉ ପାର୍ଟିକୁଲାର ଡକ୍ଟର ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରିବା କଥା ଶୀଘ୍ର କରିବେ CDM।
ଗଜପତିରେ ଡେଙ୍ଗୁର ସେମିତି କିଛି ଆତଙ୍କ ନାହିଁ। ତଥାପି ଆମେ ଦେଖୁଛୁ ଯେ ଆମର କମ୍ୟୁନିଟିରେ ଡେଙ୍ଗୁ ପଜିଟିଭ୍ କେସେସ୍ ବାହାରୁଛନ୍ତି। ଆମର ଏପର୍ଯ୍ୟନ୍ତ 422ଟା ଟେଷ୍ଟିଂ ହେଇଛି, ସେଥିରୁ 56ଟା ପଜିଟିଭ୍ ବାହାରିଛି। ଆଉ ଆମର ନିୟରେଷ୍ଟ ହସ୍ପିଟାଲ MKCG medical କଲେଜରେ 33ଟା ପଜିଟିଭ୍ ବାହାରିଛି। ଆମର କମ୍ୟୁନିଟି ଟ୍ରାନ୍ସମିସନକୁ କମେଇବା ପାଇଁ ଆମେମାନେ ସଚେତନ କାର୍ଯ୍ୟକ୍ରମ ଆମର ପ୍ରତି ବ୍ଲକରେ ଚାଲିଛି ଏବଂ ମ୍ୟୁନିସିପାଲିଟିରେ ବି ଚାଲିଛି।
ତେବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସହର ମଧ୍ୟରୁ ବର୍ଷା ଜଳ ନିଷ୍କାସନ କରିବା ସହ ସଚେତନତାର ଆବଶ୍ୟକତା ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।